ଆପଣ ଦେଖୁଛନ୍ତି ଫର୍କ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, କେବଳ ଆମେ ଚାଷ ଭିଡ଼ିଓ ଦେଖାଇଥାଉ। ତେଣୁ ଆଜି ଆପଣମାନଙ୍କୁ ଗୋଟେ ଶାଗ ଦେଖେଇବି। ଆପଣମାନେ ଜାଣିଛନ୍ତି, ମାର୍କେଟରେ ବିଭିନ୍ନ ପ୍ରକାର ଶାଗ ମିଳୁଛି। ଆପଣ କୁହନ୍ତୁ ନେଉଟିଆ କୁହନ୍ତୁ, ପାଳଙ୍ଗ କୁହନ୍ତୁ, ଆପଣଙ୍କର ବୋଇତାଳ ଶାଗ କୁହନ୍ତୁ, ବିଭିନ୍ନ ପ୍ରକାର ମେଥି ଶାଗ କୁହନ୍ତୁ, ଖୁସଳା ଶାଗ କୁହନ୍ତୁ, ବିଭିନ୍ନ ପ୍ରକାର ଶାଗ ଆପଣମାନେ ଖାଉଛନ୍ତି, ଜାଣିଛନ୍ତି। କିନ୍ତୁ ଗୋଟିଏ ଶାଗ ହେଉଛି କଳମ ଶାଗ। ସିଏ ବର୍ଷର 12 ମାସ ଯାକ ତାର ଗୋଟେ ଚାହିଦା ଥାଏ। ତେଣୁ ଆସନ୍ତୁ, ଇଏ ହେଉଛି ମୋ ହାତରେ କଳମ ଶାଗ। ତେଣୁ ଏଇ କଳମ ଶାଗ ଜଣେ ମହିଳା ବର୍ଷ ଯାକ କେମିତି ସିଏ ଚାଷ କରୁଛନ୍ତି ଏବଂ ବର୍ଷ ଯାକ କେମିତି ସିଏ ଲେବର ପକେଇ କିମ୍ବା ମୂଲିଆ ପକେଇ କେମିତି କ'ଣ ସେ ଚାଷ କରି ବର୍ଷ ସାରା ଯେତିକି ପଇସା ତା ଦେହରୁ ବାହାରେ ତାଙ୍କ ପରିବାରକୁ ଗୁଜୁରାଣ ମେଣ୍ଟଉଛନ୍ତି। ତେଣୁ ଆସନ୍ତୁ, ଏଇ କଳମ ଶାଗ ଚାଷୀ ଯେଉଁ ମହିଳା ଚାଷୀ ଜଣେ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ଭେଟ କରି। ମାଉସୀ, ନମସ୍କାର।
ହଁ, ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ନାଁଟା କ'ଣ କୁହନ୍ତୁ?
ପ୍ରଭାତୀ ମଳିକ।
ଆଉ ଏ ଗାଁ ନାଁ କ'ଣ କୁହନ୍ତୁ?
ଉଦୟପୁର।
ଆଉ ଆପଣଙ୍କ ଜିଲ୍ଲା କ'ଣ?
ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ଆମେ ଏଇ କଳମ ଶାଗ ବାଡ଼ି ଆମେ ସବୁବେଳେ ବାଡ଼ି ଯିବା ଆସିବା କରୁ, ଦେଖୁ ଏଠି ଗୋଟେ ଏକର 1.5 ଏକର ଜମି କଳମ ଶାଗ ହେଇଛି। ତ ଆପଣଙ୍କର ଆମେ ଦେଖୁଛୁ ଏଟା ବର୍ଷ ସାରା କଳମ ଶାଗ ଆମେ ଦେଖିବା ପାଇଁ ପାଉ। ତ ଏଥିରେ ଧାନ କରନ୍ତିନି, କଳମ ଶାଗ କାହିଁକି କରନ୍ତି?
କଳମ ଶାଗ ଏଗୁଡ଼ା ଧାନ ହବନି। ଆଉ ସବୁ ପଡିଯିବ, ସେଇ ନାଗି ଆମେ କଳମ କରି।
ଆଚ୍ଛା, ଏ କଳମ ଶାଗ ଆପଣଙ୍କର କେବେ କେତେ ବର୍ଷର ହେଲାଣି?
ହେଲା ଏମିତି 2-3 ବର୍ଷ।
ଆଚ୍ଛା, ଇଏ ଏଇଥିରେ ଆଉ ନୂଆ କଳମ ନଟା ପ୍ରତ୍ୟେକ ବର୍ଷ ପଡୁଛୁ ନା କେମିତି କଣ କରୁଛନ୍ତି?
ଆଗ ହଳ କରା ହୁଏ। ହଳ କରିଦେଇକିରି ସେ ଫେଣେ କୁଆ ମାରୁ।
ଆଉ ନୂଆ ନଟା ଆସେନି?
ନା।
ସେଇ ନଟାକୁ ହଳ କରିଦିଆ, ଯାହା ପଚିଗଲା ପୁଣି ଯାହା ହେଲା। ଆଚ୍ଛା, ମଞ୍ଜି କଳମ ଆମେ ମାର୍କେଟରେ ବହୁତ ଦେଖୁଛୁ।
ମଞ୍ଜି କଳମ ରହିବନି ବର୍ଷକ ସାରା।
ବର୍ଷ ସାରା ରହିବ?
ନା, ସେ ପଚିଯିବ ଆଉ ଶାଗଟା ବି ଟେଷ୍ଟ ଲାଗିବ।
ଏଠା ଟିକେ ଟେଷ୍ଟ ଲାଗେ।
ଏଇଟା ଟେଷ୍ଟ ଅଛି, ହଁ।
ଆଚ୍ଛା, ସବୁବେଳେ ଆମେ ଜାଣିଛୁ ଯୋଉ ଶିବରାତ୍ରି ଜାଗର ବେଳେ କଳମ ଶାଗ ପ୍ରାୟ ମାର୍କେଟରେ, ଖାଲି ଅଲ୍ ଓଡ଼ିଶାରେ ବି ଶିବରାତ୍ରି ବାସି ଦିନ ଗୋଟେ କଳମ ଶାଗର ଚାହିଦା ଥାଏ। ଆଉ ସମସ୍ତେ ସେଦିନ ତା ବାସି ଦିନ କଳମ ଶାଗ ପଖାଳ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣଙ୍କର ଏ ବର୍ଷ କେମିତି କଣ ବେପାର ହେଇଥିଲା?
ଏ ବର୍ଷ ତ ହୁଳରେ ଚାଲିଗଲା ଆମ ବେପାର ଆଉ।
ନା କିଛିଟା ରହିଲା ନା ପୁରା ଚାଲିଗଲା?
ନା, ସବୁ ଚାଲିଗଲା।
ମାନେ ସବୁ ହୁଳର ତ ମାନେ ବର୍ଷା ତ ଇଏ ବନ୍ୟାରେ ତ ଯିବନି, ମାନେ ପ୍ରୋବ୍ଲେମ କଣ ହେଲା, ଅସୁବିଧା କଣ ହେଲା?
ସବୁ ହୁଳର ଚୁନା କରିଦେଲା।
ଓ, ଛିଡେଇ ଦେଲା। ତାପରେ ପୁଣି କେବେ ଆରମ୍ଭ ହେଲା ବିକ୍ରି?
ସେ ତ ବୈଶାଖ ମାସ ହୁଳ ହେଲା ଆଉ ବୈଶାଖ ଏଇ ଜ୍ୟେଷ୍ଠ ହିଁ ତ କାଟୁଛେ ଆଉ।
ଆଚ୍ଛା, ଇଏ ଯୋଉ 1.5 ଏକର ପାଖାପାଖି ଆପଣଙ୍କର ଏଠି ଜମି ଚାଷ ହେଇଛି, ଆପଣ ତ ଏକୁଟିଆ ପାରୁନଥିବେ, ତେଣୁ ପରିବାରର ଲୋକ ଅଛନ୍ତି ନା କେମିତି?
ନା।
ଲେବର ପକାନ୍ତି?
ଲେବର ଅଛନ୍ତି।
ଲେବର ମାନଙ୍କୁ ଲେବର ମଜୁରୀ ବର୍ତ୍ତମାନ କେତେ?
ଲେବର ମଜୁରୀ ନିଅନ୍ତି ଜାଗର ଦିନ 50 ଟଙ୍କା।
ଆଉ ଗୋଟେ ବଡ କଥା ହଉଛି, ଯୋଉ ଗରମ ଦିନରେ ପ୍ରବଳ ପୋକ ଲାଗେ, ରୋଗ ବି ଲାଗେ, ତ କେମିତି କଣ ବିଷ କେମିତି କଣ ପକଉଛନ୍ତି?
ଗୋଟେ ବାରେଲ ବିଷକୁ 250 ଟଙ୍କା। ସେଇଟା ଅଣା ହୁଏ ରେବଣାରୁ। ଆଣିକିରି ପଡିବ ଆଉ ପୋକ ବି ନାଗିବ, ଏଡେ ଏଡେ ପୋକ ଆଉ।
ଏତିକିରେ କେତେ ବେରେଲ ଯାଏ?
ଏତିକର ଚାଲିଯିବ 10-12 ବେଲେ ବେରେଲ।
10-12 ବେରେଲ ଯାଏ। କେତେ ଦିନକୁ ଥରେ ପଡେ?
ହଁ, ସେଇ 15 ଦିନକୁ ଥରେ।
15 ଦିନ ଥରେ ପଡେ। ଆଚ୍ଛା, କୋଉ ମାର୍କେଟକୁ ଏସବୁ ବିକ୍ରି ପାଇଁ ଯାଏ?
ଏଗୁଡା ଯାଏ ବା ଏ ରେବଣା ଯାଏ, ଆଉ ବେତନଟି ଯାଏ, ଆଉ ଇଏ ଦାନ୍ତିଆ ମୁହାଁ ଯାଏ, ଆଉ ବଡ଼ସାହି ଯାଏ।
ଆଚ୍ଛା, ଇଏ ସବୁ ଯେତେବେଳେ ସେଇ ପ୍ରଥମେ ପ୍ରଥମେ ବାହାରିଲା ଶାଗ, ସେତେବେଳେ ବିଡ଼ାଟା ଯେତିକି ଟଙ୍କା ଆପଣ ଦଉଥିଲେ, ବର୍ତ୍ତମାନ ସେଇ ସେତିକି ଟଙ୍କା ନା କମ ବେଶୀ ରେଟ୍ ରହୁଛି?
ନା, ଉଛା ଶାଗ ଲେବର ନେବେ 25 ଟଙ୍କା, ଆମେ ମାର୍କେଟରେ ଦବା 100 ଟଙ୍କା।
ହଁ, ସିଏ କାଟିବେ, ନେବେ 100ଟାକୁ 25 ଟଙ୍କା, ଆପଣ ଦେବେ 100 ଟଙ୍କା। ସେତେବେଳେ କେତେ ଥିଲା?
ସେତେବେଳେ ଥିଲା, ଜାଗର ବେଳକୁ ଥିଲା 300 ଟଙ୍କା ବିଡ଼ା, ଜାଗର ଦିନ ପାଇଁ।
ହଁ, 100 ବିଡ଼ାକୁ 300 ଟଙ୍କା ସେତେବେଳେ ମଜୁରୀ। 25 ଟଙ୍କା ବର୍ତ୍ତମାନ ଯେଟା ନେଉଛନ୍ତି, ସେତେବେଳେ ସେ ନେଉଥିଲେ 300 ଟଙ୍କା 100 ବିଡ଼ାକୁ। ଆଉ ଆପଣ ସେତେବେଳକୁ ସେମାନେ ମପାଣି ହଉଥିଲା 300 ଟଙ୍କା, ଆଉ ସେମାନେ ନେଉଥିଲେ 50 ଟଙ୍କା।
50 ଟଙ୍କା।
25 ଟଙ୍କା ଜାଗାରେ ମଜୁରୀଟା 50 ଟଙ୍କା ନେଉଥିଲେ। ଆଉ ଆକୁ ଯୋଉ ସାର, କଣ ସାର ପ୍ରୟୋଗ କରାଯାଏ?
ସାର ଆସିବ ସବୁ ପ୍ୟାକେଟ ସାର, ଆଉ ଗ୍ରୁମର, ଆଉ ବିଏପି, ଆଉ ପ୍ୟାକେଟ ସାର, ଆଉ ସେ ଧୋବଲା ସାର ପୁରା।
ୟୁରିଆ।
ସେଗୁଡ଼ା।
ଏସବୁ ସାର ମାସକୁ 15 ଦିନକୁ ଥରେ ଲେଖା ପଡେ ନା କେମିତି କଣ ପଡେ?
8 ଦିନ 10 ଦିନ ଏଇରେ ପଡେ।
ଆଚ୍ଛା, ଯଦି କଳମ ନଟା ନବା ପାଇଁ ଆମର ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, କେହି ଚାହାନ୍ତି କଳମ ନଟା ନବା ପାଇଁ, ତାଙ୍କର ଆପଣଙ୍କର ଯୋଉ ରେଟ୍ ଲାଗିବ ଆପଣଙ୍କୁ, ତେଣୁ କହିବେ ଆମକୁ ଟିକେ ନଟା ଦରକାର, ଆମର 50 କିଲୋ ଦରକାର କି କୁଇଣ୍ଟାଲ ଦରକାର, କି ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରୁ ସେ ନଟା ମିଳିଯିବ?
ହୁଁ। ଏଇ ତ ଶାଗ କାଟିକି ତ ଦେଇଦେନେ, ସେଇଗୁଡା ରୋଇଦେନେ ହେଇଯିବ ଆଉ।
ସେମିତି ନଟା ଦିଅନ୍ତି? ଓ, ଜଣେ ଯଦି ଆସିବ ତାଙ୍କୁ ତ ଦେଇପାରିବେ? ଜଣେ ଚାଷ କରିବା ପାଇଁ ମନ କରିବ, ଦେଇପାରିବେ ଆପଣ?
ହଁ।
ତାହେଲେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଜଣେ ମହିଳା ଲେବର ମାନଙ୍କୁ ନେଇ ତ ବର୍ଷ ସାରା ସେ ଏଇ କଳମ ଶାଗ ଚାଷ କରି ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାନ୍ତି। ତେଣୁ ଆପଣମାନେ ଚାହିଁଲେ ବି ଏଇଭଳି କଳମ ଶାଗ କରି ଆପଣ କିଛି ପଇସା ଇନକମ୍ କରିପାରିବେ। ଆପଣ ଜାଣିଛନ୍ତି, ବର୍ଷର 12 ମାସ ଯାକ କଳମ ଶାଗର ଗୋଟିଏ ଚାହିଦା ଥାଏ। ତ ବିଶେଷ କରି ଜାଗରରେ ଗୋଟେ ତାର ଏକ ନିଆରା ସ୍ୱାଦ ରୁହେ ଏବଂ ସେଇ ଜାଗର ବାସି ଦିନ କଳମ ଶାଗର ବହୁତ ଏତେ ପ୍ରକାର ଶାଗ ମାର୍କେଟରେ ଥାଉଁ ଥାଉଁ କେହି ଶାଗକୁ ଲୋକ ଚାହେଁନି, କେବଳ କଳମ ଶାଗକୁ ଚାହିଁ ବସିଥାଏ ଯେ ବେପାରୀମାନେ କିମ୍ବା ବାଡ଼ିଆମାନେ ଯେଉଁ କଳମ ଶାଗ ନେଇକି ଆସିଲେ, ଶିବରାତ୍ରି ବାସି ଦିନ କଳମ ଶାଗ ଦିବିଡ଼ା ନେଇକି ଘରେ ଆମେ ଶାଗ ଖଟିରି ଖାଇବା। ତେଣୁ ଆସନ୍ତୁ, ଏଇଭଳି ଯଦି ଆପଣ କଳମ ଶାଗ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣ ଆମ ନମ୍ବର ଦେବୁ ସ୍କ୍ରଲିଂରେ ଚ୍ୟାନେଲରେ, ଆପଣ ଆମ ସହିତ ଯୋଗାଯୋଗ କଲେ ବି ଏଠୁ ନଟା ନେଇ ଆପଣ ଚାଷ କରିପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।